ସୁଦୃଢ଼ ହେବ ଭାରତର ଏୟାର ଡିଫେନ୍ସ ସିଷ୍ଟମ। ଭାରତୀୟ ବାୟୁସେନାର ଶକ୍ତି ବଢ଼ାଇବାକୁ ଆସୁଛି S-400 Triumph air defence ସିଷ୍ଟମର ଚତୁର୍ଥ ସ୍କ୍ୱାଡ୍ରନ୍। ଏପ୍ରିଲ ମାସ ଶେଷ ସୁଦ୍ଧା ଏହି ଏୟାର ଡିଫେନ୍ସ ସିଷ୍ଟମ ଭାରତରେ ପହଞ୍ଚିବା ସମ୍ଭାବନା ଅଛି। ଶତ୍ରୁ ବିମାନ ଏବଂ କ୍ଷେପଣାସ୍ତ୍ରକୁ 400 କିଲୋମିଟର ଦୂରରୁ ଧ୍ୱଂସ କରିବାରେ ସକ୍ଷମ। ରୁଷରେ ଏହି ଏୟାର ଡିଫେନ୍ସ ସିଷ୍ଟମର ପରୀକ୍ଷଣ ଶେଷ ହୋଇଥିବା ବେଳେ ଏହା ଭାରତର ଶକ୍ତି ବୃଦ୍ଧି ପାଇଁ ଆସୁଛି। ଅତ୍ୟାଧୁନିକ S-400 air defence system ଭାରତର ସୁରକ୍ଷା ବଳୟକୁ ଆହୁରି ମଜବୁତ କରିବ। ମେ ମାସ ବେଳକୁ ଏହା ଭାରତୀୟ ବାୟୁସେନାରେ ସାମିଲ ହେବ। S-400ର ଚତୁର୍ଥ ୟୁନିଟ୍କୁ ଭାରତର ପଶ୍ଚିମ ସେକ୍ଟରରେ ମୁତୟନ କରାଯିବ। ପାକିସ୍ତାନ ପଟୁ କୌଣସି ପ୍ରକାର ଆକ୍ରମଣ ରୋକିବାରେ ଏହା ବେଶ୍ ସହାୟକ ହେବ। 2025ରେ ଅପରେସନ ସିନ୍ଦୁର ବେଳେ ଏହି ଏୟାର ଡିଫେନ୍ସ ସିଷ୍ଟମ ଚମତ୍କାର ପ୍ରଦର୍ଶନ କରିଥିଲା। ଏହି ଏୟାର ଡିଫେନ୍ସ ସିଷ୍ଟମ 400 କିଲୋମିଟର ଦୂରରୁ ଶତ୍ରୁର କ୍ଷେପଣାସ୍ତ୍ର ଧ୍ୱଂସ କରିବା ସହିତ 600 କିଲୋମିଟର ପର୍ଯ୍ୟନ୍ତ ଶତ୍ରୁର ବିମାନ ବା ଡ୍ରୋନ୍କୁ ଠାବ କରିପାରିବ। ଏହା ସହିତ ଏକା ସାଙ୍ଗରେ ପ୍ରାୟ 300ଟି ଟାର୍ଗେଟକୁ ଠାବ କରି ମିସାଇଲ୍ ଆଟାକ୍ କରିପାରିବ S-400। November ମାସ ସୁଦ୍ଧା S-400 air defence ସିଷ୍ଟମର ପଞ୍ଚମ ସ୍କ୍ୱାଡ୍ରନ୍ ଭାରତକୁ ମିଳିବ। ଏହା ବ୍ୟତୀତ ଆଉ ପାଞ୍ଚଟି ଅତିରିକ୍ତ S-400 system କିଣିବାକୁ ପ୍ରତିରକ୍ଷା ଅଧିଗ୍ରହଣ କମିଟି ବିଚାର କରୁଛି।